ମୁଖ୍ୟମନ୍ତ୍ରୀ ହେବେ ରେବନ୍ତ ରେଡ୍ଡି। ହାଇକମାଣ୍ଡ ବାଛିଲେ ମୁଖ୍ୟମନ୍ତ୍ରୀ। ଡିସେମ୍ବର 7ରେ ଶପଥ ଗ୍ରହଣ ସମାରୋହ। ତେଲେଙ୍ଗାନାରେ ସଂଖ୍ୟାଗରିଷ୍ଠତାର ଯାଦୁକୁ ଛୁଇଁବା ପରେ ମଧ୍ୟ କଂଗ୍ରେସର ଅସୁବିଧା ହ୍ରାସ ପାଇନଥିଲା। ରାଜ୍ୟର ସିଏମ୍ କିଏ ହେବା ନିଷ୍ପତ୍ତି ଦଳ ପାଇଁ କଷ୍ଟସାଧ୍ୟ ଥିଲା। ମଙ୍ଗଳବାର ସକାଳୁ ପୁଣି ଥରେ ସିଏମ୍ ଚୟନ ପାଇଁ କସରତ ଚାଲିଥିଲା। ଏହା ପୂର୍ବରୁ ସୋମବାର ସନ୍ଧ୍ୟାରେ ଶପଥ ଗ୍ରହଣ ସମାରୋହ ପାଇଁ ରାଜଭବନରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିଲା। ରାଜଭବନରେ ରେଡ୍ କାର୍ପେଟରୁ ଧଳା ଚେୟାର ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା ସରିଥିଲା। ମାଇକ୍ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ବି କରାଯାଇଥିଲା। ଏପରିକି ଫୁଲ ପାଇଁ ଅର୍ଡର ମଧ୍ୟ ଦିଆଯାଇଥିଲା। କିନ୍ତୁ ହଠାତ୍ ପୁରା ଯୋଜନା ବାତିଲ ହେଲା। ଏବେ ପ୍ରଶ୍ନ ଉଠୁଛି ଯେ ଏହା କାହିଁକି ଘଟୁଛି? ତେବେ ସମଗ୍ର ବିଷୟ ବିଷୟରେ ଚାଲନ୍ତୁ ଜାଣିବା। ନିର୍ବାଚନ ସମୟରେ ଏବଂ ନିର୍ବାଚନ ପୂର୍ବରୁ ତେଲେଙ୍ଗାନା କଂଗ୍ରେସ ମୁଖ୍ୟ ରେବନ୍ତ ରେଡ୍ଡୀଙ୍କ ନାଁ ସିଏମ୍ ପଦବୀ ପାଇଁ ଦୌଡ଼ରେ ଆଗରେ ରହିଥିଲା। ଦଳ ନିର୍ବାଚନରେ ଜିତିବା ପରେ ମଧ୍ୟ ତାଙ୍କ ନାଁ ଆଗରେ ଥିଲା। ତେଲେଙ୍ଗାନାରେ କଂଗ୍ରେସ ଅଭିଯାନର ମୁଖ୍ୟ ରେବନ୍ତ ରେଡ୍ଡୀ ଥିଲେ। ତାଙ୍କ ପାଖରେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ମଧ୍ୟ ସମର୍ଥନ ରହିଛି। କିନ୍ତୁ ଦଳର ବରିଷ୍ଠ ନେତାମାନେ ଏହାକୁ ବିରୋଧ କରିଥିବା କୁହାଯାଉଛି। ତେବେ ଏହି ବିଦ୍ରୋହ ଭିତରେ ତେଲେଙ୍ଗାନାରେ କିଏ ହେବ ମୁଖ୍ୟମନ୍ତ୍ରୀ, ଏ ନେଇ ଚାଲିଥିବା ଚର୍ଚ୍ଚାର ଅବସାନ ଘଟିଛି। କଂଗ୍ରେସ ନେତା ରେବନ୍ତ ରେଡ୍ଡୀ ତେଲେଙ୍ଗାନାର ଆଗାମୀ ମୁଖ୍ୟମନ୍ତ୍ରୀ ହେବେ ବୋଲି କଂଗ୍ରେସ ତରଫରୁ କୁହାଯାଇଛି। ସେ ଡିସେମ୍ବର 7 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଏନେଇ ବିଧାୟକ ଦଳ ବୈଠକରେ ସର୍ବସମ୍ମତି ପ୍ରକାଶ ପାଇଛି। ଚାରି ରାଜ୍ୟରେ ହୋଇଥିବା ବିଧାନସଭା ନିର୍ବାଚନରେ ତିନିଟି ରାଜ୍ୟରେ ବିଜେପିକୁ ବହୁମତ ମିଳିଥିବା ବେଳେ କେବଳ ତେଲେଙ୍ଗାନାରେ କଂଗ୍ରେସକୁ ବହୁମତ ମିଳିଛି। ତେଲେଙ୍ଗାନାରେ ରେବନ୍ତ ରେଡ୍ଡୀଙ୍କ ନେତୃତ୍ୱରେ କଂଗ୍ରେସ 10 ବର୍ଷର କେସିଆର ସରକାରକୁ ପରାସ୍ତ କରିଛି। ଏଠାରେ ମୋଟ 119ଟି ଆସନ ଥିବା ମଧ୍ୟରୁ କଂଗ୍ରେସକୁ 64ଟି ଆସନ ମିଳିଥିବା ବେଳେ ବିଆର୍ଏସ୍କୁ 39ଟି ଓ ବିଜେପିକୁ ମାତ୍ର 8ଟି ଆସନ ମିଳିଥିଲା। ଏହା ସହ ଅନ୍ୟାନ୍ୟ ଦଳମାନଙ୍କୁ ମଧ୍ୟ 8ଟି ଆସନ ମିଳିଛି। Bureau report, ରାଇଜିଙ୍ଗ Odisha.